ଦେଖନ୍ତୁ, ଏ ଯେଉଁ ଡିପ୍ଲୋମା କାଉନସିଲ୍ ଅଛି, SCTVT ଅଛି ଏବଂ ତାକୁ ପରିଚାଳନା କରୁଥିବା ଯେଉଁ ବୈଷୟିକ ଶିକ୍ଷା ବିଭାଗ ଅଛି ସରକାରଙ୍କର, ଏହା ସମ୍ପୂର୍ଣ୍ଣ ରୂପେ ଖାମଖିଆଲି ଏବଂ ପିଲାମାନଙ୍କର ଭବିଷ୍ୟତକୁ କେମିତି ନଷ୍ଟ କରାଯାଇପାରିବ, ୟାର ପ୍ରତିଦିନ ଏହା ଉପରେ ରିସର୍ଚ୍ଚ କରୁଛନ୍ତି। ଆପଣ ଦେଖିବେ, ଗୋଟେ ରାତି ଅଧିଆ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଗତ ବର୍ଷ, ଅଡ୍ ଇଭିନ୍ ଗୋଟେ ଲାଗୁ କରାଯାଇଥିଲା, ଅଡ୍ ଇଭିନ୍ ପ୍ରକ୍ରିୟା ଗୋଟେ ଲାଗୁ କରାଯାଇଥିଲା, ଯାହାଫଳରେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଗୋଟିଏ ବର୍ଷ ନଷ୍ଟ କରିବେ। କାହିଁକି ନା ଯଦି ଆପଣ ଦେଖିବେ, ଯେଉଁ ପିଲା ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ରେ କୌଣସି କାରଣରୁ ଫର୍ମ ଫିଲ୍ଅପ୍ କରିପାରି ନାହିଁ ବା ଏବେ ଇକୋନୋମିକ୍ କ୍ରାଇସିସ୍ ଚାଲିଛି, ଏବେ କୋଭିଡ଼ର ମହାମାରୀ ଭିତରେ ପିଲାମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଇପାରିନାହାନ୍ତି ବା କଲେଜ ଯାଇପାରିନାହାନ୍ତି, ସେମାନଙ୍କୁ ଆଗରୁ ସୁଯୋଗ ମିଳୁଥିଲା ସିକ୍ସ ସେମ୍ ସମୟରେ ସେମାନେ ଫିଫ୍ଥ ସେମ୍ର ଏକ୍ଜାମ୍ ମଧ୍ୟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଅଡ୍ ଇଭିନ୍ ପ୍ରକ୍ରିୟା ଲାଗୁ ହେବା ଦ୍ୱାରା ତାଙ୍କୁ ସମ୍ପୂର୍ଣ୍ଣ ସେଥିରୁ ବଞ୍ଚିତ କରାଯାଉଛି। ଏ ବାବଦରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, ଦାବିପତ୍ର ଦେଇଥିଲୁ। ମନ୍ତ୍ରୀଙ୍କ ସମ୍ମୁଖରେ ଡିଟିଇଟିର ଡାଇରେକ୍ଟର ରେଗୁ ଜି ମଧ୍ୟ ପ୍ରେଜେଣ୍ଟ ଥିଲେ। ସିଏ ତାଙ୍କୁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କି ଯଦି ପିଲାମାନେ ଚାହୁଁଛନ୍ତି ଏକ୍ଜାମ୍ ଦେବା ପାଇଁ, ତାହେଲେ ଅସୁବିଧା କେଉଁଠି ରହୁଛି, ତାହେଲେ ଏକ୍ଜାମ୍ କରାଯାଉ। ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତୁରନ୍ତ ତୁମର ଯେଉଁ ଦାବି ରହିଛି ତାହା ଉପରେ ଆଲୋଚନା କରାଯିବ। କିନ୍ତୁ ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପିଲାମାନଙ୍କ ହାତରେ ଆଉ ସମୟ ନାହିଁ। ଓଜେଇ କାଉନସିଲିଂ ଆରମ୍ଭ ହୋଇଗଲାଣି, କିନ୍ତୁ ମନ୍ତ୍ରୀଙ୍କ ତରଫରୁ ବା ବିଭାଗ ତରଫରୁ କୌଣସି ପ୍ରକାର ତତ୍ପରତା ଦେଖାଯାଇ ନାହିଁ, ଯାହା ସବୁଠୁ ବିଡ଼ମ୍ବନାର ବିଷୟ। ଏବଂ ଯେଉଁ ପିଲା ଯେତେବେଳେ କଲେଜରେ ଆଡ଼ମିସନ୍ କରୁଥିଲା, ସେ ସମୟରେ ଅଡ୍ ଇଭିନ୍ ପ୍ରକ୍ରିୟା ନଥିଲା, କିନ୍ତୁ ସେ ପଢ଼ିଲା ପରେ ଥାର୍ଡ଼ ଇୟର୍ରେ ପଢ଼ିଲା ବେଳକୁ ଜାଣୁଛି କି ଗୋଟେ ଅଡ୍ ଇଭିନ୍ ପ୍ରକ୍ରିୟା ଲାଗୁ କରାଯାଇଛି। ଏହାକୁ ନେଇ ପୂର୍ବ ବର୍ଷ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ରାଜରାସ୍ତାକୁ ଓହ୍ଲେଇଥିଲୁ, ସେତେବେଳେ ଇନଷ୍ଟାଣ୍ଟ ଏକ୍ଜାମ୍, ସ୍ପେଶାଲ ଏକ୍ଜାମ୍ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ପରୋକ୍ଷରେ ସରକାର ଚାହୁଁଛନ୍ତି ପିଲାମାନେ ରାଜରାସ୍ତାକୁ ଆସନ୍ତୁ, ପିଲାମାନେ ଆନ୍ଦୋଳନ କରନ୍ତୁ, ଯାହା ପରେ ସରକାରଙ୍କ ନିଦ ଭାଙ୍ଗିବ, ସରକାର ଦାବି ପୂରଣ କରିବେ। କିନ୍ତୁ ବର୍ତ୍ତମାନ ଆମର ସିଧାସଳଖ ଦାବି ରହୁଛି, ତୁରନ୍ତ ଅଡ୍ ଇଭିନ୍ ପ୍ରକ୍ରିୟାକୁ ଉଚ୍ଛେଦ କରାଯାଉ, ପିଲାମାନଙ୍କ ଭବିଷ୍ୟତ ସହ ନ ଖେଳି ଯେଉଁଭଳି ପୁନଃ ଆଗରୁ ଯେଉଁଭଳି ଭାବରେ ଏକ୍ଜାମ୍ ହେଉଥିଲା ସେଇଭଳି ଭାବରେ ଏକ୍ଜାମ୍ କରାଯାଉ ଏବଂ ପିଲାମାନଙ୍କୁ ନ୍ୟାୟ ଦିଆଯାଉ।